ଗତ 2 ଦିନରେ ମାଓପ୍ରବଣ ଚନ୍ଦ୍ରପୁର ଅଞ୍ଚଳରେ 60 ଏକରରୁ ଉର୍ଦ୍ଧ୍ୱ ଗଞ୍ଜେଇ ଗଛ କଟାଯାଇଛି। ବିଶେଷ ସୂତ୍ରରୁ ଖବର ପାଇ ରାୟଗଡ଼ା ଅବକାରୀ ବିଭାଗ ଏକ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରି ଗତ 29 ଓ 30 ତାରିଖରେ ପୋଲିସ, କୃଷି ବିଭାଗ ଓ ଅଷ୍ଟମ ସିଆର୍ପିଏଫ୍ ମିଳିତ ଭାବେ ଚନ୍ଦ୍ରପୁର ବ୍ଲକର ମାଓପ୍ରବଣ ଲମ୍ବୁରୁବନ୍ଦ୍ରୀ ଅଞ୍ଚଳ ଅଚାନକ ଚଢ଼ାଉ କରି ପ୍ରଥମ ଦିନରେ ପ୍ରାୟ 25 ଏକର ଓ ଦ୍ୱିତୀୟ ଦିନରେ ପ୍ରାୟ 35 ଏକର ଗଞ୍ଜେଇ ଗଛ କଟାଯାଇଛି। ଏହି ଅଭିଯାନର ନେତୃତ୍ୱ ଆରକ୍ଷୀ ଅଧୀକ୍ଷକ ଦଣ୍ଡପାଣି ବେହେରା, ତହସିଲଦାର ଚନ୍ଦ୍ରପୁର, ଏସ୍ଡିପିଓ ମୁନିଗୁଡ଼ା ଚନ୍ଦ୍ରଶେଖର ହୋତା ସାମିଲ ଥିଲେ। ଚନ୍ଦ୍ରପୁର ତହସିଲଦାର ମାଜିଷ୍ଟ୍ରେଟ୍ ଦାୟିତ୍ୱରେ ଥିଲେ। ଏହି ଅଭିଯାନ ଚାଲୁ ରହିବ ବୋଲି ଅବକାରୀ ଆରକ୍ଷୀ ଅଧୀକ୍ଷକ ସୂଚନା ଦେଇଛନ୍ତି। ଚନ୍ଦ୍ରପୁରରୁ ଅମୂଲ୍ୟ ନିଶଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।
ହଁ, କାଲି ବି କଟା ହେଇଥିଲା, ଆଜି ବି। କାଲି 25 ଏକର କଟା ହେଇଥିଲା, ଆଜି ପ୍ରାୟ 35-40 ଏକର ଖଣ୍ଡେ କଟା ହେବ। ଏବେ କେତେ କଟା ଏମିତି ବୁଲି ବୁଲି କାଟିବା। ଟାର୍ଗେଟ୍ ବି ଦେଇଛନ୍ତି 300 ଉପରେ ଏକର କାଟିବା ପାଇଁ ବୋଲି। ଆଜି ହେବ ପ୍ରାୟ 35 ଏକର ଖଣ୍ଡେ ହେବ।
ମୁଁ ଆଡ଼ିସନାଲ୍ ତହସିଲଦାର ମୁନିଗୁଡ଼ା ଇନଚାର୍ଜ ଚନ୍ଦ୍ରପୁର କହୁଛି ଯେ ଆମେ 2 ଦିନ ଧରିକି ଏଇ ଗଞ୍ଜେଇ କଟିଂରେ ଆମେ ଯାଉଛୁ। ଆଜି ଦିନରେ ଆମେ ଲମ୍ବାରୁ ଆଉ ଏ ଜାଗାର, ଏଇଟା କେଉଁ ଜାଗାଟା ଆମର ଲିଡ଼ିଂ ପଦର ଆସିଛୁ। ବର୍ତ୍ତମାନ ଆମର ସମୁଦାୟ ଯାହା ଆକଳନ କରାଯାଇଛି, 35 ଏକର୍ସ ଗଞ୍ଜେଇ ଗଛ ଆମେ ନଷ୍ଟ କରି ନିଆଁରେ ପୋଡ଼ଉଛୁ। ତାର ଆନୁମାନିକ ମୂଲ୍ୟ କେତେ ହେବ, ଆମେ ପଛେ ଆପଣଙ୍କୁ ରିପୋର୍ଟ ମାଧ୍ୟମରେ ଜଣାଇବୁ।